ପିଙ୍କ କଲରର ଶାଢ଼ୀଟା, ଅରେଞ୍ଜ ଟାଇପ୍ର ଆଞ୍ଚଲଟା ଏଇଟା ତାର ଶାଢ଼ୀଟା। ଏ ଶାଢ଼ୀଟା ଏଇଟା ମୋତେ ପଡ଼ିଥିଲା 350 ଟଙ୍କା ଏ ଶାଢ଼ୀଟା। ଏଇଟା ନମ୍ବର 1। ନମ୍ବର 2ରେ ଏଇ ଶାଢ଼ୀଟା, ଏଇଟା ହେଉଛି ନେଭି ବ୍ଲୁ। ନେଭି ବ୍ଲୁ ମଝିଟା ବଡ଼ିଟା ହେଉଛି ପିଙ୍କ କଲର୍ ଆଉ ଗୋଲ୍ଡେନର ଏମିତି ସବୁ ପତା ପତା କାମ ହେଇଛି। ଏଇଟା ଶାଢ଼ୀଟା ଭିତର ମୁଁ ଦେଖାଉଛି। ଏଥିରେ ବ୍ଲାଉଜ ପିସ୍ ବି ଅଛି, ସେଥିରେ ବ୍ଲାଉଜ ପିସ୍ ଅଛି। ଏଇଟା ହେଉଛି ଆଞ୍ଚଲଟା ତାର। ମୁଁ ଆପଣଙ୍କୁ ଜୁମ୍ କରିକି ବି ଦେଖେଇଦେବି। ଏଇଟା ଆଞ୍ଚଲଟା ଆଉ ଶାଢ଼ୀଟା ମୁଁ ଦେଖାଉଛି। ଏଇଟା ଆଞ୍ଚଲଟା, ଶାଢ଼ୀଟା ଦେଖାଉଛି। ଏଇଟା ହେଉଛି ଶାଢ଼ୀଟା ବଡି, ଏଇଟା ହେଉଛି ବଡି। ୟାର ବ୍ଲାଉଜ ପିସ୍ ବି ଅଛି ଶାଢ଼ୀରେ। ଏଇଟା ହେଉଛି ତାର ବ୍ଲାଉଜ ପିସ୍, ଆଞ୍ଚଲ, ଏଇଟା ବଡି। କେମିତି ଲାଗୁଛି ଶାଢ଼ୀ ସବୁ ମୋତେ କହିବେ ଆପଣମାନେ। ଏଇଟା ନମ୍ବର 2। ତାପରେ ନମ୍ବର 3ରେ ମୁଁ ଦେଖାଉଛି। ଏଇଟା ହେଉଛି ଗୋଟେ ସୂତା ଶାଢ଼ୀଟେ, କଟନ ଶାଢ଼ୀ ଗୋଟେ ମୁଁ ମଗେଇଛି ଠାକୁରଙ୍କ ପୂଜା ଦେବି ବୋଲି, ହଳଦିଆ ଆଉ ରେଡ଼୍ର, ନାଲି ହଳଦିଆରେ। କେବଳ ଠାକୁରଙ୍କ ପୂଜା ଦେବା ପାଇଁ ମୁଁ ଏଇଟା ମଗେଇଛି। ଏଇଟା ଗଲା ପିଙ୍କ। ତାପରେ ଏଇଟା ଗୋଟେ ଶାଢ଼ୀ, ମୋ ଫେଭରାଇଟ୍ ଶାଢ଼ୀ ଏଇଟା, ରେଡ଼୍ କଲର୍ର। ଏଠି ଗ୍ରୀନ୍ ଆଉ ଗୋଲ୍ଡେନ୍ ବ୍ଲୁର ଏମିତି ପତା ପତା ହେଇଛି ଶାଢ଼ୀଟା। ମୁଁ ଦେଖାଉଛି ବଡି, ଏଇଟା ଟୋଟାଲ ବଡି ଶାଢ଼ୀରେ ପୁରା ଭିତର ପାର୍ଟ ବି ଏମିତି ପୁରା ବଡି ସାରା ଏଇସବୁ ହେଇଛି ଆଉ ଗୋଲ୍ଡେନ୍ ବର୍ଡର ଶାଢ଼ୀରେ। ହଁ, ଜୁମ୍ କରିକି ଶାଢ଼ୀ ଦେଖେଇ ଦେଉଛି ଆପଣଙ୍କୁ। ବାସ୍, ଇଏ ହେଲା 4 ନମ୍ବର। ଇଏ ଆସିଲା 5 ନମ୍ବର ଶାଢ଼ୀ। ଏଇଟା ମେରୁନ୍ କଲର୍ ଆଉ ଗ୍ରୀନ୍ କଲର୍ର ଏଇ ଶାଢ଼ୀଟା। ଆଞ୍ଚଲଟା ତାର ଗ୍ରୀନ୍। ଏଇଟା ହେଉଛି ଆଞ୍ଚଲ, ଏମିତି ଶାଢ଼ୀଟାର ଆଞ୍ଚଲ। ଆଉ ଶାଢ଼ୀଟା ପୁରା ଏଇ ଟାଇପ୍ର ଶାଢ଼ୀଟା। ଏଇଟା ଗୋଟେ ଶାଢ଼ୀ। ଦେଖନ୍ତୁ କତ ସୁନ୍ଦର ଶାଢ଼ୀଟେ। କଲର୍ଟା ରାନୀ କଲର୍ ଆଉ ଗ୍ରୀନ୍ କଲର୍ର ଏମିତି ସବୁ ହେଇଛି। ଆଉ ଏଇଟା ତ ଦେଖୁଛ ତାର ଏଇଟା ଗୋଟେ ବର୍ଡର, ଏଇଟା ଗୋଟେ ବର୍ଡର। ଆଞ୍ଚଲଟା ବି ଦେଖେଇ ଦେଉଛି, ଆଞ୍ଚଲଟା ଏଇଟା। ଶାଢ଼ୀଟା ଏଇଟା। କେଉଁ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗୁଛି ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ କେଉଁ ଶାଢ଼ୀର ଦାମ ଜାଣିବାକୁ ଚାହୁଁଛନ୍ତି କମେଣ୍ଟ କରିକି ମୋତେ କହିବେ, ମୁଁ ତା ସେ ଶାଢ଼ୀର ଲିଙ୍କ୍ ଦେଇଦେବି। ଲାଷ୍ଟ ଶାଢ଼ୀ ଦେଖାଉଛି। ଏଇଟା ହେଉଛି ମେରୁନ୍ କଲର୍ର ଶାଢ଼ୀଟା।
ଗ୍ରୀନ୍ ଚୁମକି ସବୁ ଲାଗିଛି। ଏଇଟା ଗୋଟେ ଶାଢ଼ୀ। ଆଞ୍ଚଳ ଏଇଟା ତାର। ଆଉ ଏଇଟା ଆଉ ଗୋଟେ ଶାଢ଼ୀ, ଲାଲ ଶାଢ଼ୀଟା। ଆଉ ଏଇଟା ଶାଢ଼ୀ ଭିତର ପାର୍ଟଟା ଏମିତି, ଆଞ୍ଚଳଟା ତାର ଗ୍ରୀନ୍ କଲର୍। 200 ଟଙ୍କାର ଶାଢ଼ୀ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ। ଏଇଟା ହେଉଛି ପୂଜା ପର୍ବରେ ପିନ୍ଧିବା ପାଇଁ ସାଧା ଶାଢ଼ୀଟା, ଧଳା ଶାଢ଼ୀଟା। ଆଞ୍ଚଳଟା ନାଲି, red colour, border red colour.
ବହୁତ ବଢ଼ିଆ ଶାଢ଼ୀଟା। ଫଟୋରେ ଏମିତି ଭିଡ଼ିଓରେ ଦେଖାହେଉଛି, କିନ୍ତୁ ରିଅଲରେ ବହୁତ ଭଲ ଶାଢ଼ୀଟା।